ଜନନୀ, ଜୟ ଜଗନ୍ନାଥ। ଆମ ସମାଜରେ ଡାକ୍ତର ହେଉଛନ୍ତି ଦେବଦୂତ ସଦୃଶ। ହଜାରେ ବର୍ଷର ଆମ ଭାରତୀୟ ସଂସ୍କୃତି ହେଉଛି ତ୍ୟାଗ, ତପସ୍ୟା, ସେବା, ସମର୍ପଣ, ବଳିଦାନର ସଂସ୍କୃତି। ସେହି ଦୃଷ୍ଟିରୁ ଆମ ସମାଜରେ ଶିକ୍ଷକ ଏବଂ ଚିକିତ୍ସକଙ୍କର ସ୍ଥାନ ବହୁତ ଉର୍ଦ୍ଧ୍ୱରେ ଅଛି। କିନ୍ତୁ ବର୍ତ୍ତମାନର କିଛି ସ୍ୱାର୍ଥୀ, ଲୋଭୀ, ଅହଙ୍କାରୀ ପାଇଁ, ହୀନ ମାନସିକତା ପାଇଁ ବିଚ୍ ବଜାରରେ ନିଲାମ କରୁଛନ୍ତି। ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ ସାଧାରଣ ମଣିଷ, ସାଧାରଣ ଜନତା କରିବେ କ'ଣ? ଆପଣମାନେ ବିଚାର କରନ୍ତୁ। ଶିକ୍ଷକ, ଚିକିତ୍ସକ ଭଳି ମହାନ ପଦ ଗାରିମାକୁ କିଛି ହୀନ ମାନସିକତା ବ୍ୟକ୍ତି ବିଚ୍ ବଜାରରେ ନିଲାମ କରୁଛନ୍ତି ଆଉ ତାକୁ ଧନ୍ଦା କରୁଛନ୍ତି। ଯେଉଁମାନେ ଜନସାଧାରଣଙ୍କର ସେବା କରିବା କଥା, ସେମାନେ ଆଜି ଟଙ୍କା ପାଇଁ ଜନସାଧାରଣଙ୍କ ରକ୍ତକୁ ଶୋଷି ଖାଉଛନ୍ତି। ଯେଉଁ ଡାକ୍ତରମାନେ ସେବା କରିବା ଆଗରୁ ଶପଥ ନେଇଥିଲେ ରୋଗୀମାନଙ୍କର ସେବା କରିବେ, ନିସ୍ୱାର୍ଥପର ଭାବେ ସେବା କରିବେ, ସଚ୍ଚୋଟତାର ସହିତ ସେବା କରିବେ, କିନ୍ତୁ କିଛି ଦଲାଲଙ୍କ ପାଇଁ ଏସବୁ ଧନ୍ଦା ପାଲଟିଛି। ଏଭଳି ହଜାରେ ଘଟଣା ପ୍ରତ୍ୟେକ ଦିନ ଘଟୁଛି, ପ୍ରତ୍ୟେକ ଜାଗାରେ ଘଟୁଛି, ଭାରତବର୍ଷରେ, ଓଡ଼ିଶାରେ, ପ୍ରତ୍ୟେକ ଜିଲ୍ଲାରେ ଘଟୁଛି। ଆମ ବାଲେଶ୍ୱରର ବସ୍ତା ବ୍ଲକରେ ସରକାରୀ ଡାକ୍ତରଖାନାରେ କେମିତି ଧନ୍ଦା ଚାଲିଛି ଆଉ ସରକାରୀ ବାବୁମାନେ, ବଡ଼ ବଡ଼ ଅଫିସରମାନେ, ସରକାରରେ ଥିବା ଡାକ୍ତରମାନେ କ'ଣ ସବୁ କରୁଛନ୍ତି, ଏଇ ଡାକ୍ତର ବାବୁଙ୍କ ନାଁରେ କେଉଁ ସବୁ ବିରାଟ ସଙ୍ଗୀନ ଅଭିଯୋଗ ଲାଗିଛି, ଆପଣମାନେ ଶୁଣିଦିଅନ୍ତୁ।
ବାବୁ ପାଣି, IT cell ଅଧ୍ୟକ୍ଷ, ଦେବସେନା। ଆସିଥିଲୁ, 10 ଦଫା ଦାବି ନେଇକି ଆସିଥିଲୁ। ମୁଖ୍ୟ ଆମର ଦାବି ଅଛି, ବର୍ତ୍ତମାନ ଯେଉଁ 10 ବର୍ଷ ଧରିକି ଚେର ଲମ୍ବିକି ରହିଛନ୍ତି ଆମର ଇନଚାର୍ଜ ଦେବବ୍ରତ ଜେନା, କୌଣସି ଡ୍ୟୁଟି ନ କରି 10 ବର୍ଷ ଧରିକି ରହିଛନ୍ତି, ତାଙ୍କୁ ତୁରନ୍ତ ଏଠୁ ସ୍ଥାନାନ୍ତରିତ କରାଯାଉ। ସରକାରଙ୍କ ନିୟମ ଅନୁସାରେ ପ୍ରତି 3 ବର୍ଷରେ ଥରେ ଟ୍ରାନ୍ସଫର ସିଷ୍ଟମ୍ ଯେଉଁ ଅଛି, ସେଟାକୁ ଲାଗୁ କରାଯାଉ। ତାହା ବସ୍ତାରେ ଲାଗୁ କରାଯାଉ ନାହିଁ। ଏବଂ BPM ଯେଉଁ କଳାବଜାରୀ ଅରବିନ୍ଦ ଡିଣ୍ଡା କଳାବଜାରୀ କରିଚାଲିଛନ୍ତି, ତାର ଉପଯୁକ୍ତ ଯାଞ୍ଚ ହେଉ। ସ୍ୱାସ୍ଥ୍ୟ ମେଳା ପାଇଁ ଆସୁଥିବା ଟଙ୍କାର ଉପଯୁକ୍ତ ଯାଞ୍ଚ ହେଉ। କାୟାକଳ୍ପ ପାଇଁ ଯେଉଁ 2022, 23, 24, 25ର ଲକ୍ଷ ଲକ୍ଷ ଟଙ୍କା ଆସିଛି, ତାର ଉପଯୁକ୍ତ ଯାଞ୍ଚ ହେଉ। ଏବଂ ବସ୍ତା ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ଭାବରେ ନବକଳେବର କରିବା ପାଇଁ ଆମେ ଆଜି CDM ପାଖରେ ଦାବି ଉପସ୍ଥାପନା କଲୁ। ସେ ମଧ୍ୟ ହଁ ସ୍ପେଶାଲିଷ୍ଟ, ଆମର ବିଶେଷଜ୍ଞ ଡାକ୍ତରଙ୍କର ମଧ୍ୟ ଇଏ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଦାବି କଲୁ। ବିଭିନ୍ନ ଯନ୍ତ୍ରପାତି ଆମର ଯେଉଁ ଆସିକି କଳଙ୍କି ଲାଗିଗଲାଣି, ଅଲ୍ଟ୍ରାସାଉଣ୍ଡ, ଡିଜିଟାଲ ଏକ୍ସରେ, ଆପଣଙ୍କର ECG machine ଆଉ ଅନ୍ୟାନ୍ୟ ମେସିନ୍ ଗୁଡ଼ା କାର୍ଯ୍ୟକାରୀ ହେଉନାହିଁ, ସେଗୁଡ଼ାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଦାବି କଲୁ। ଏବଂ ଆପଣଙ୍କର ଯେଉଁ ଅଧା ପଇଁତିରିଆ ହେଇକି ପଡ଼ିଛି ଆହାର କେନ୍ଦ୍ର, ତାକୁ କାର୍ଯ୍ୟକ୍ଷମ ପାଇଁ କରି ମଧ୍ୟ ଦାବି କଲୁ।
ଏ ଘଟଣାକୁ ନେଇ ଦେବସେନା ହିନ୍ଦୁ ସଂଗଠନ ତରଫରୁ ସଭାପତି ଶ୍ରୀମାନ ଶଙ୍କର ଭାଇ, IT ସେଲ୍ର ଅଧ୍ୟକ୍ଷ ଶ୍ରୀମାନ ବାବୁପାଣି ଭାଇ, ଦେବସେନା ହିନ୍ଦୁ ସଂଗଠନର ମହିଳା ପ୍ରମୁଖ ଶ୍ରୀମତୀ ପ୍ରମିଳା ଅପା, ମନୋଜ ସାମଲ ଭାଇ ସମସ୍ତେ ମିଳିମିଶି CDMଙ୍କ ପାଖରେ ଅଭିଯୋଗ କଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବସ୍ତାରେ ଥିବା ଏହି ସରକାରୀ ବାବୁମାନଙ୍କ ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ଶ୍ରୀମାନ ଶଙ୍କର ଜେନା, ବାଲେଶ୍ୱର ଜିଲ୍ଲାର ସଭାପତି, ଦେବସେନା ହିନ୍ଦୁ ସଂଗଠନ।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ଆସିଥିଲୁ CDMକୁ ଭେଟିବା ପାଇଁ। ବସ୍ତା ଡାକ୍ତରଖାନା ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଚାଲି ରହିଛି, ସେ ଅବ୍ୟବସ୍ଥାର କିପରି ନିରାକରଣ କରାଯାଇପାରିବ? ଡାକ୍ତର ନାହାନ୍ତି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଆସି ତାହା କଳଙ୍କି ଲାଗିଗଲାଣି, ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇପାରୁନାହାନ୍ତି। ରେଫାରେ ଚାଲିଛି ବସ୍ତା ଡାକ୍ତରଖାନା। ଆଉ ସବୁଠୁ ଅତ୍ୟନ୍ତ ଦୁଃଖଦାୟକର କଥା, ଯେଉଁମାନେ ସେଠି ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କର ଚେର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ମାଡ଼ି ଦେଇ ସାରିଲେଣି। ସେ ଚେର କେହି କାଟି ପାରୁନାହାନ୍ତି। ସରକାରଙ୍କ ତରଫରୁ ଯେଉଁ ନିୟମ ଅଛି ଯେ ପ୍ରତ୍ୟେକ କେତେ ବର୍ଷ ଥରେ ବଦଳି ହେବା କଥା, କିନ୍ତୁ ସେସବୁ ଜିନିଷ ନାହିଁ। ଏମାନେ ପଇସାର କାରବାର କରିକି ହୁଏତ ଆମକୁ ମନେ ହୁଏ ଏ ପ୍ରକାର ବ୍ୟବସ୍ଥାକୁ ଚାଲୁ ରଖୁଛନ୍ତି। ତେଣୁ ଏ ବାବଦରେ ଆମେ ଲିଖିତ ଅଭିଯୋଗ CDMକୁ ଜଣେଇଲୁ। ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ଆଗାମୀ ଦିନରେ ବାଧ୍ୟ ହୋଇ ଗଣଧାରଣା ଦେବୁ।
ବାରମ୍ବାର ଏମାନଙ୍କ ନାଁରେ ଅଭିଯୋଗ କଲା ସତ୍ତ୍ୱେ କ'ଣ ପାଇଁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାକି ଗଣତନ୍ତ୍ରରେ ଆଗକୁ ଭୟଙ୍କର ଭୟାନକ ରୂପ ନେବ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ ଦାୟିତ୍ୱରେ ଥିବା ଡକ୍ଟର ଦେବବ୍ରତ ଜେନା ଏବଂ BPMର ଅରବିନ୍ଦ ଡିଣ୍ଡା ନାଁରେ ଅନେକ ଅଭିଯୋଗ ଅଛି। ଏମାନେ ରୋଗୀମାନଙ୍କର ସେବା କମ୍, ହରିଲୁଟରେ ବ୍ୟସ୍ତ ଅଛନ୍ତି। ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି, ଯେଉଁ ସରକାରୀ ବାବୁମାନେ ପ୍ରତ୍ୟେକ ସରକାରୀ ଅଫିସରରେ, ସେ ଡାକ୍ତରଖାନା ହେଉ, ଅନ୍ୟାନ୍ୟ ଯେତେ ବି ସବୁ ସରକାରୀ ଅଫିସ୍ ଅଛି, ଏଇଭଳି ଅଧିକାଂଶ ଦଲାଲମାନେ ଯେତେ ବି ସବୁ ଅଫିସର ଅଛନ୍ତି, ଏମାନେ ଲୋକମାନଙ୍କର ସେବା କରିବା ପରିବର୍ତ୍ତେ ହରିଲୁଟ୍ କରିବାରେ, ଲାଞ୍ଚ କମେଇବାରେ, ସରକାରୀ ଅର୍ଥକୁ ଆତ୍ମସାତ କରିବାରେ, ନିଜେ ଟଙ୍କା କମେଇବାରେ ବ୍ୟସ୍ତ ଅଛନ୍ତି। ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ ହେଉଛନ୍ତି ସର୍ବେସର୍ବା। ଆଉ ଆମମାନଙ୍କ ଝାଳ ବୁହା ଧନରେ, ଆମମାନଙ୍କ ଟ୍ୟାକ୍ସ ପଇସାରେ ସରକାର ଚାଲିଛି। ଆଉ ଏ ସରକାରୀ ବାବୁମାନେ ଆମମାନଙ୍କ ଟ୍ୟାକ୍ସ ପଇସାରେ ଦରମା ପାଉଛନ୍ତି। ଏମାନଙ୍କୁ ହଜାର ହଜାର ଟଙ୍କା ଦରମା ମିଳୁଛି। ତାପରେ ବି ଏମାନଙ୍କ ମନ ବୁଝୁନାହିଁ। ସରକାରୀ ଟଙ୍କାକୁ, ଜନସାଧାରଣମାନଙ୍କ ଟ୍ୟାକ୍ସ ପଇସାକୁ, ଯେଉଁ ସବୁ ପଇସା ଜନସାଧାରଣମାନଙ୍କ ଉନ୍ନତି ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କର ଜୀବନର ମାନଦଣ୍ଡର ବିକାଶ ପାଇଁ ଆସୁଛି, ଏ ହାରାମିଖୋର ଦଲାଲମାନେ ସେସବୁକୁ ଆତ୍ମସାତ କରିବାରେ ବ୍ୟସ୍ତ ଅଛନ୍ତି। ଏ ଘଟଣା ଖାଲି ବସ୍ତାର ଘଟଣା ନୁହେଁ, ଏହା ସାରା ଭାରତବର୍ଷର ଘଟଣା, ସାରା ଓଡ଼ିଶାର ଘଟଣା। ଓଡ଼ିଶାରେ ପ୍ରାୟ ଅନେକ ଜାଗାରେ ସରକାର କେବଳ କୋଠା ପରେ କୋଠା, ଘର ପରେ ଘର, ମେଡ଼ିକାଲ କଲେଜ ପରେ ମେଡ଼ିକାଲ କଲେଜ କରି ବାହାବାହି ନେଉଛନ୍ତି। କିନ୍ତୁ ନିଛକ ବାସ୍ତବ କଥା ହେଉଛି, ଏବେ ବି ରୋଗୀମାନେ ଠିକ୍ ସେବା ପାଇପାରୁନାହାନ୍ତି। ଅନେକ ଜାଗାରେ, ଖାଲି ବସ୍ତା ନୁହେଁ, ବଡ଼ ବଡ଼ ମେଡ଼ିକାଲ କଲେଜରେ ଅନେକ ଜାଗାରେ ରୋଗୀମାନଙ୍କର ସେବା ପାଇଁ କେଉଁଠି ମେସିନ୍ ଅଛି ତ ଡାକ୍ତର ନାହାନ୍ତି, କେଉଁଠି ଡାକ୍ତର ଅଛି ତ ମେସିନ୍ ସବୁ କାମ କରୁନାହିଁ। ଅଲ୍ଟ୍ରାସାଉଣ୍ଡ ମେସିନ୍ ହେଉ, ECG machine ହେଉ, ଡିଜିଟାଲ ଏକ୍ସରେ ମେସିନ୍ ହେଉ କିମ୍ବା ଅନ୍ୟାନ୍ୟ ସବୁ ଆଧୁନିକ ଚିକିତ୍ସା ଯନ୍ତ୍ରପାତି ହେଉ, ଅନେକ ଜାଗାରେ ଖତ ଖାଇଗଲାଣି। ଠିକ୍ ଭାବେ ରୋଗୀମାନଙ୍କୁ ସେବା ମିଳୁନାହିଁ। ରୋଗୀ ଏ ହସ୍ପିଟାଲରୁ ସେ ହସ୍ପିଟାଲ, କେବଳ ରେଫରରେ କାମ ଚାଲିଛି। ଓଡ଼ିଶାର ପ୍ରାୟ ଅଧିକାଂଶ ଜାଗାରେ ସରକାରୀ ଡାକ୍ତରଖାନାରେ ଏଭଳି ଦୁର୍ଦିନ ପାଇଁ, ରୋଗୀମାନଙ୍କର ଏହି ସେବା ପାଇଁ ଅନେକ ଜନସାଧାରଣ ହଇରାଣ ହରକତ ହେଉଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକମାନଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁ ହେଉଛି। ବର୍ତ୍ତମାନ ସରକାର ଏସବୁ ସମସ୍ୟା ଉପରେ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ସବୁ ସରକାରୀ ବାବୁମାନେ ହରିଲୁଟ୍ କରିବାରେ, ଆତ୍ମସାତ କରିବାରେ, ନିଜର ଅହଙ୍କାର ପାଇଁ ସାଧାରଣ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କ ଧନ ଜୀବନ ସହ ଖେଳୁଛନ୍ତି, ସେମାନଙ୍କ ପ୍ରତି ବିଶେଷ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଦଲାଲ ସରକାରୀ ବାବୁମାନେ କାହା ବଳରେ ବଳିଆନ ହେଉଛନ୍ତି? ବାରମ୍ବାର ଏମାନଙ୍କ ନାଁରେ ଅଭିଯୋଗ କଲା ସତ୍ତ୍ୱେ ଏମାନଙ୍କ ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ? ଏସବୁ ଦିଗରେ ଧ୍ୟାନ ଦିଅନ୍ତୁ। ଆଉ ଓଡ଼ିଶାବାସୀଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଅସଲି ରଜା। ତେଣୁ ଆପଣମାନଙ୍କ ପାଖରେ ଯଥେଷ୍ଟ କ୍ଷମତା ଅଛି। ଯିଏ ବି ସରକାରୀ ଅଫିସର ହୁଅନ୍ତୁ, ସରକାର ହୁଅନ୍ତୁ, ନେତା, ମନ୍ତ୍ରୀ, ସନ୍ତ୍ରୀ ଯିଏ ବି ହେଉ, ଯେଉଁ ସବୁ ଜାଗାରେ ଏଇଭଳି ଅଭାବନୀୟ କାଣ୍ଡ ଘଟୁଛି, ଅପରାଧ ଘଟୁଛି, ଆମମାନଙ୍କ ଟ୍ୟାକ୍ସ ପଇସାରେ ଏମାନଙ୍କ ସରକାର ଚାଲିଛି, ଯଦି ଜନସାଧାରଣ ସଠିକ୍ ଭାବେ ସେବା ପାଇପାରିବେ ନାହିଁ, ପ୍ରତ୍ୟେକ ଜାଗାରେ, ସେ ହସ୍ପିଟାଲ ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ସରକାରୀ ତହସିଲଦାର, ବ୍ଲକ, ସବୁ ଜାଗାରେ ହେଉ, ଠିକ୍ ଭାବେ ସେବା ପାଇପାରିବେ ନାହିଁ, ଏମାନଙ୍କ ଅନ୍ୟାୟ ଅଧର୍ମ ବିରୁଦ୍ଧରେ ଆବାଜ ଉଠାନ୍ତୁ, ଆନ୍ଦୋଳନ କରନ୍ତୁ। ଆଉ ଯେଉଁମାନେ ବି ଏହି ଅନ୍ୟାୟ ଅଧର୍ମ ବିରୁଦ୍ଧରେ ଆବାଜ ଉଠାଉଛନ୍ତି, ଆପଣମାନେ ସତ୍ୟ ସହିତ, ଧର୍ମ ସହିତ, ନ୍ୟାୟ ସହିତ ଛିଡ଼ା ହୁଅନ୍ତୁ ଆଉ ଏ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ ଆବାଜ ଉଠାନ୍ତୁ, ଏମାନଙ୍କୁ ଉଚିତ ଶାସ୍ତି ଦିଅନ୍ତୁ।